Dear students, welcome back to my channel. ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀର ଷଷ୍ଠ ଅନୁଚ୍ଛେଦ ଡିସ୍କସନ୍ କରିବା। ଗତ କ୍ଲାସ୍ରେ ଆମେ ପଞ୍ଚମ ଅନୁଚ୍ଛେଦ ଡିସ୍କସନ୍ କରିଥିଲେ। ଆଜି ଆମେ ଷଷ୍ଠ ଅନୁଚ୍ଛେଦ ଡିସ୍କସନ୍ କରିବା। ଶ୍ରୀମଦ୍ ଭଗବତ ଗୀତା ବସ୍ତୁତଃ ମହାଭାରତସ୍ୟ ଅଂଶଃ ଅସ୍ତି। ଶ୍ରୀମଦ୍ ଭଗବତ ଗୀତା ସାଧାରଣତଃ ମହାଭାରତର ଅଂଶ ଅଟେ। ଅର୍ଜୁନଃ ଯୁଦ୍ଧେ ଆତ୍ମୀୟାନ୍ ବିଲୋକ୍ୟ ଯୁଦ୍ଧବିମୁଖ ଅଭବତ୍। ଅର୍ଜୁନ ଯୁଦ୍ଧେ ଆତ୍ମୀୟାନ୍ ବିଲୋକ୍ୟ ଯୁଦ୍ଧବିମୁଖ ଅଭବତ୍। ଅର୍ଜୁନ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଆତ୍ମୀୟାନାମ ବିଲୋକ୍ୟ, ନିଜ ଲୋକଙ୍କୁ ଦେଖି ଯୁଦ୍ଧ ବିମୁଖ ଅଭବତ୍, ଯୁଦ୍ଧ ବିମୁଖ ହୋଇଗଲେ। ମହାଭାରତ ଯୁଦ୍ଧରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା। ପଞ୍ଚୁ ପାଣ୍ଡବ ଥିଲେ ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ ଯୁଧିଷ୍ଠିର। ଅପରପକ୍ଷରେ ଥିଲେ ପିତାମହ ଭୀଷ୍ମ, କୌରବ ଦୁର୍ଯ୍ୟୋଧନ ଓ ତାଙ୍କର ଭାଇମାନେ ଆଉ ଗୁରୁ ଦ୍ରୋଣ। ଯେତେବେଳେ ସେ ନିଜ ଗୁରୁ, ନିଜ ଭାଇମାନଙ୍କୁ ଆଉ ନିଜ ପିତାମହଙ୍କୁ ଦେଖିଲେ, ସେତେବେଳେ ସେ ଯୁଦ୍ଧ ବିମୁଖ ହୋଇଗଲେ। ତଦା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନମ୍ ଉପଦିଶତି ସ୍ମ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ। ଭଗବତ ଶ୍ରୀକୃଷ୍ଣସ୍ୟ ଉପଦେଶସ୍ୟ ନାମ ଶ୍ରୀମଦ୍ ଭଗବତ ଗୀତା। ଭଗବାନ ଶ୍ରୀକୃଷ୍ଣ ଯେଉଁ ସବୁ ଉପଦେଶ ଦେଇଥିଲେ, ତାହାର ନାମ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ଉପନିଷଦାಂ ସାରଃ ଭବତି। ଶ୍ରୀମଦ୍ ଭଗବତ ଗୀତା ଉପନିଷଦ ଗୁଡ଼ିକର ସାର ଅଟେ। ଅତ୍ର ଅନେକ ବିଷୟା ବର୍ଣ୍ଣିତା ସନ୍ତି। ଏଥିରେ ଅନେକ ବିଷୟ ବର୍ଣ୍ଣନା କରାଯାଇଛି ବା ଏଥିରେ ଅନେକ ବିଷୟ ବର୍ଣ୍ଣିତ ଅଛି। ପ୍ରାଧାନ୍ୟେନ ଅସ୍ୟାಂ ଭକ୍ତିଯୋଗସ୍ୟ ଜ୍ଞାନଯୋଗସ୍ୟ କର୍ମଯୋଗସ୍ୟ ଚ ପ୍ରତିପାଦନಂ କୃତମ୍। ପ୍ରଧାନତଃ ଏଥିରେ ଭକ୍ତିଯୋଗର, ଜ୍ଞାନଯୋଗର ଓ କର୍ମଯୋଗର ପ୍ରତିପାଦନ କରାଯାଇଅଛି। ଅତ୍ର ଭଗବଦ୍ଗୀତାୟା ଭକ୍ତି ଜ୍ଞାନ କର୍ମଯୋଗାନାಂ ତ୍ରିବେଣୀ ପ୍ରଭବନ୍ତି। ଏଣୁ ଭଗବତ ଗୀତାରେ ଭକ୍ତି, ଜ୍ଞାନ, କର୍ମଯୋଗର ତ୍ରିବେଣୀ ପ୍ରବାହିତ ହେଉଅଛି। ଅତଃ ପ୍ରସିଦ୍ଧ କଥନಂ ବର୍ତ୍ତତେ। ଏଣୁ ଗୋଟିଏ ପ୍ରସିଦ୍ଧ କଥା ଅଛି, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ। ଯଦି ଆମେ ଗୀତା ଭଲ ଭାବେ ପାଠନ କରୁଛେ, ତେବେ ଅନ୍ୟ କୌଣସି ଶାସ୍ତ୍ରକୁ ଅଧ୍ୟୟନ କରିବା ଆବଶ୍ୟକ ନାହିଁ। ଯଦି ଆମେ ଗୀତାକୁ ଭଲ ଭାବେ ବୁଝୁଛେ ଆଉ ପଠନ କରୁଛେ, ତେବେ ଅନ୍ୟ କୌଣସି ଶାସ୍ତ୍ରକୁ ଅଧ୍ୟୟନ କରିବାର ଆବଶ୍ୟକ ନାହିଁ ବା ଖୋଲିବା ମଧ୍ୟ ଆବଶ୍ୟକ ନାହିଁ। ପ୍ରତ୍ୟେକಂ ମାନବଃ ସୁଖಂ କାମୟତେ। ପ୍ରତ୍ୟେକ ମଣିଷ ସୁଖ ଚାହିଁଥାଏ, ସୁଖ କାମନା କରିଥାଏ। ସୁଖಂ ପ୍ରାପ୍ତୁಂ ତ୍ରୟଃ ମାର୍ଗାଃ ନିର୍ଦ୍ଦିଷ୍ଟାଃ ସନ୍ତି, ଭକ୍ତିଃ ଜ୍ଞାନಂ କର୍ମ ଚ। ସୁଖ ପାଇବା ନିମନ୍ତେ ତିନୋଟି ମାର୍ଗ ନିର୍ଦ୍ଦିଷ୍ଟ ଅଛି ବା ସ୍ଥିର ଅଛି, ଭକ୍ତି, ଜ୍ଞାନ ଓ କର୍ମ। ଅତଃ ଭକ୍ତ, ଜ୍ଞାନୀ, କର୍ମଶୀଳ ପ୍ରତ୍ୟେକಂ ମାନବଃ ଶ୍ରୀମଦ୍ଭଗବଦ୍ଗୀତାୟାः ଅଧ୍ୟୟନେନ କଲ୍ୟାଣं କର୍ତ୍ତୁं ଶକ୍ନୋତି। ଏଣୁ ପ୍ରତ୍ୟେକ ମାନବ ଭକ୍ତ, ଜ୍ଞାନୀ ଆଉ କର୍ମଶୀଳ ହୋଇ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟୟନ ଦ୍ୱାରା କଲ୍ୟାଣ କରିବାକୁ ସମର୍ଥ ହୋଇଥାଏ। ଏଷୁ ତ୍ରିଷୁ ମାର୍ଗେଷୁ ଅପି କର୍ମଯୋଗ ଆଧୁନିକ ଯୁଗେ ସୁତରାଂ କଲ୍ୟାଣಂ କରୋତି। ଏଷୁ ତ୍ରିଷୁ, ଏ ତିନୋଟି ମାର୍ଗ ମଧ୍ୟରୁ କର୍ମଯୋଗ, କର୍ମଯୋଗ ହେଉଛି ଆଧୁନିକ ଯୁଗରେ ସବୁଠାରୁ କଲ୍ୟାଣକର, ଅତ୍ୟନ୍ତ କଲ୍ୟାଣକର। କର୍ମଯୋଗ ଜୀବନେ ସଂଘର୍ଷସ୍ୟ ଉପଦେଶं ପ୍ରୟଚ୍ଛନ୍ତି।
କର୍ମଯୋଗ ଜୀବନରେ ସଂଘର୍ଷର ଉପଦେଶ ପ୍ରଦାନ କରିଥାଏ। କର୍ମ ମାନବସ୍ୟ ଧର୍ମ। କର୍ମ ହେଉଛି ମାନବର ଧର୍ମ। ପରମ କର୍ମ ତଦେବ କଲ୍ୟାଣକରಂ ଯସ୍ମିନ୍ ଫଳସ୍ୟ ଇଚ୍ଛା ନ ଭବେତ୍। ପରମ କର୍ମ, ପରନ୍ତୁ କର୍ମ ତଦେବ କଲ୍ୟାଣକର, ସେତେବେଳେ କଲ୍ୟାଣକର ହେବ ଯେତେବେଳେ ଆମେ ଫଳର ଇଚ୍ଛା ନ ରଖିବା। ଆମେ ଯେକୌଣସି କର୍ମ କରିବା, ସେ କର୍ମରେ ଆମେ 100% ଦେବାକୁ ଚେଷ୍ଟା କରିବା। ଆମେ ଭଲ ଭାବରେ କର୍ମ କରିବା, କିନ୍ତୁ ଫଳପ୍ରାପ୍ତିର ଆଶା ରଖିବା ନାହିଁ। ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟମ ଉକ୍ତବାନ। ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମର କର୍ମରେ ଅଧିକାର ଅଛି, କିନ୍ତୁ ଫଳରେ ନୁହେଁ। ତୁମେ କର୍ମ କରି ଚାଲ, କିନ୍ତୁ ଫଳପ୍ରାପ୍ତିର ଆଶା ରଖ ନା। ଏବେ ଅନୁଚ୍ଛେଦଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆସ ଦେଖିନେବା କୋଶ୍ଚିନ୍ ଆନ୍ସର୍। 1 ନମ୍ବର କୋଶ୍ଚିନ୍ ଦେଇଛି, ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷା ବା ଉତ୍ତରମ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷା ହେଉ କି ମାତୃଭାଷା ଓଡ଼ିଆରେ ହେଉ, ଉତ୍ତର ଲେଖ। ଶ୍ରୀକୃଷ୍ଣ ସ୍ପଷ୍ଟମ କିମ୍ ଉକ୍ତବାନ? ଶ୍ରୀକୃଷ୍ଣ ସ୍ପଷ୍ଟ ଭାବେ କ'ଣ କହିଛନ୍ତି? ଶ୍ରୀକୃଷ୍ଣ ସ୍ପଷ୍ଟ ଭାବେ କହିଛନ୍ତି, ତୁମର କର୍ମରେ ଅଧିକାର ଅଛି, ଫଳରେ ନୁହେଁ। ଆଧୁନିକ ଯୁଗେ କିମ୍ କଲ୍ୟାଣକରମ୍? ଆଧୁନିକ ଯୁଗରେ କ'ଣ କଲ୍ୟାଣକର ଅଟେ? ଆଧୁନିକ ଯୁଗରେ କର୍ମଯୋଗ କଲ୍ୟାଣକର ଅଟେ। ଗୀତାୟାମ କା ତ୍ରିବେଣୀ ପ୍ରଭବତି? ଗୀତାରେ କେଉଁ ତ୍ରିବେଣୀ ପ୍ରବାହିତ ହେଉଛି? ଗୀତାରେ କେଉଁ ତ୍ରିବେଣୀ ପ୍ରବାହିତ ହେଉଅଛି? ଗୀତାରେ ଭକ୍ତି, ଜ୍ଞାନ, କର୍ମଯୋଗର ତ୍ରିବେଣୀ ପ୍ରବାହିତ ହେଉଅଛି। 2 ନମ୍ବର ଦେଇଛି, ଏକେନ ପଦେନ ସଂସ୍କୃତ ଭାଷା ମାତୃଭାଷା ବା ଉତ୍ତରମ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ ହେଉ କି ମାତୃଭାଷାରେ ହେଉ ଉତ୍ତର ଲେଖ। ପ୍ରତ୍ୟେକಂ ଜନ କିମ୍ କାମୟତେ? ପ୍ରତ୍ୟେକ ଲୋକ କ'ଣ କାମନା କରିଥାଏ ବା ଚାହିଁଥାଏ? ସୁଖ। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଯୁଦ୍ଧେ ଅର୍ଜୁନ କାନ୍ ଦୃଷ୍ଟ୍ୱା ଯୁଦ୍ଧବିମୁଖ ଅଭବତ୍? ଯୁଦ୍ଧରେ ଅର୍ଜୁନ କାହାକୁ ଦେଖି ଯୁଦ୍ଧବିମୁଖ ହେଇଗଲା? ଦେଖ, ନିଜର ଆତ୍ମୀୟଙ୍କୁ ଦେଖି। କା ଉପନିଷଦାମ ସାରଃ ଅସ୍ତି? କ'ଣ ଉପନିଷଦର ସାର ଅଟେ? ଆନ୍ସର କ'ଣ ହେବ? ଶ୍ରୀମଦ୍ ଭଗବତ ଗୀତା। କହ ମାନବସ୍ୟ ଧର୍ମ? କର୍ମ ହେଉଛି ମାନବର ଧର୍ମ। ଆଶା କରୁଛି ଏହି ଷଷ୍ଠ ଅନୁଚ୍ଛେଦଟିକୁ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।